ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ରାଜଧାନୀର ଆଉ ଏକ କରୁଣ ଦୃଶ୍ୟ। କି ଧନୀ କି ଗରିବ, କେହି ନିସ୍ତାର ପାଇନାହାନ୍ତି କରୋନା ଦାଉରୁ। ରୂପଜୀବୀଙ୍କ ଜୀବିକା ମାରିଛି କରୋନା। ସମାଜ ଆଖିରେ ସେମାନେ କଳଙ୍କିତ ନାୟିକା। ରାତିରେ ଫୁଟି ସକାଳୁ ଝରି ପଡ଼ୁଥିବା ମଉଳା ଫୁଲ ଏମାନେ। ଦେହ ବ୍ୟବସାୟ କରି ପେଟ ପୋଷୁଥିଲେ, ହେଲେ ଅଛୁଆଁ ବେମାରୀ ସେମାନଙ୍କ ପେଟରେ ଲାତ ମାରିଛି। ବୃତ୍ତି ଏମୁ ପୋଷେ କୁଟୁମ୍ବ ନ୍ୟାୟରେ ଏମାନଙ୍କ ପେଟ ଭରୁଥିଲା ତାଙ୍କ ବେଉସା। ପେଟରେ ଭୋକ ତ ସଭିଙ୍କ ପାଇଁ ସମାନ। ସରକାରଙ୍କ ତରଫରୁ ମିଳୁଥିବା ପିଡିଏସ୍ ଚାଉଳ ସମୁଦ୍ରକୁ ଶଙ୍ଖେ ପରି, ସେ ପୁଣି ନିୟମିତ ନୁହେଁ। ଏମିତି ଅବସ୍ଥାରେ ସେମାନେ ଯିବେ କୁଆଡ଼େ ଆଉ ଖାଇବେ କ'ଣ? ପ୍ରଥମେ ପ୍ରଥମେ ସହାନୁଭୂତି ଅଜାଡ଼ୁଥିବା ହାତ ଏବେ ହାତ ଟେକି ଦେଇଛନ୍ତି। ମିଳିଥିବା ସାହାଯ୍ୟ ଏବେ ବନ୍ଦ ହୋଇଛି।
ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ଏକ୍ସ ଓଡ଼ିଆକୁ ସ୍ୱାଗତ କରୁଛି। କୁହନ୍ତୁ, ଏଇ ପରିସ୍ଥିତି ସମୟରେ ଆପଣ କିଭଳି ଭାବେ ରହୁଛନ୍ତି?
କ'ଣ କରୁଛୁ, ସେମିତି ଏକା ଦୁଃଖରେ ସୁଖରେ ଧାର ଉଧାର ବାକି ଧାର ହେଇକି ସେମିତି ଚଳୁଛୁ, ଆଉ କ'ଣ କରିବୁ?
ଏବେ ରୋଜଗାରର ପନ୍ଥା କିଛି ଅଲଗା ଅଛି ନା?
ନାଇଁ, ରୋଜଗାର କିଛି ନାହିଁ, କିଛି ନାହିଁ, କିଛି ରୋଜଗାର ବୋଲିକିରି କିଛି ନାହିଁ। ସବୁ ଏ କରୁଣା ମାରିଦେଲା ସମସ୍ତଙ୍କୁ, ମହାମାରୀ କରୁଣା ସମସ୍ତଙ୍କୁ ମାରିଦେଲା। ରୋଜଗାର ପତ୍ର କିଛି ନାହିଁ, ସେମିତି ବାକି ଧାର ଭଲ ମନ୍ଦ ଦୁଃଖ ସୁଖ ହେଇକି ପଡ଼ିଛୁ ଆମେ, ଆଉ କ'ଣ କରିବୁ?
କିଛି ସରକାରୀ ସହାୟତା ବର୍ତ୍ତମାନ?
ସରକାରୀ ସହାୟତା ଏବିକା କିଛି ନାହିଁ। ସେ ନୂଆ ନୂଆ ଯାହା ଟିକେ ଦେଇଥିଲେ ଯେତେବେଳେ ଫାଷ୍ଟ ଲକଡାଉନ୍ ଚାଲିଥିଲା, ଯାହା ଟିକେ ଟିକେ ମିଳିଥିଲା। ଆଉ
ଲକଡାଉନ ସମୟରେ କେଉଁମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ?
ସାହାଯ୍ୟ କରୁଥିଲେ, ସେ ମୀରା ସାହାଯ୍ୟ କରୁଥିଲା, ଆଉ ସେ ସାଧନା ସାହାଯ୍ୟ କରୁଥିଲା, ଆଉ ସରକାର ତରଫରୁ କିଛି ସାହାଯ୍ୟ ହେଇଥିଲା, ସେତିକି ଯାହା ଥରେ ଥରେ ଲେଖା ଦେଇଥିଲେ, ଆଉ ସେଇଠୁ ଆଉ କିଛି ନାହିଁ।
ସରକାରୀ ସହାୟତା ନ ମିଳିଲେ ବି ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି, କିଭଳି ଭାବରେ ରହୁଛନ୍ତି? ରୋଜଗାରର ପନ୍ଥା ଆଉ କିଛି ଅଛି ଆପଣେଇଛନ୍ତି ଆପଣ?
କିଛି ରୋଜଗାର ପନ୍ଥା ନାହିଁ ନା କିଛି ନାହିଁ, ସେମିତି ବାକି ଧାର ଉଧାର ହେଇକି ସେମିତି ଚଳିଛୁ, ଆଉ କ'ଣ କରିବୁ ଆମେ? ସେଇ ଯେଉଁ କଣ୍ଟ୍ରୋଲ ଚାଉଳ ଯେଉଁ ସେମାନେ ଯେଉଁ ଦେଇଥିଲେ ସେଇଗୁଡ଼ା ସବୁ ମିଶିକି ଆମେ ଚଳୁଛୁ, ଆଉ କରିବୁ କ'ଣ? ଆଉ ସମସ୍ତଙ୍କର ତ ସେଇ ଅବସ୍ଥା, ଯାହାକୁ ଧାର ଉଧାର ମାଗିଲେ ତାର ତ ରୋଜଗାର ନାହିଁ, ଆମକୁ ଧାର ଉଧାର ବି କେଉଁଠୁ ଦେବ ସିଏ? ଏମିତି ଅବସ୍ଥା।
ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଉଜୁଡ଼ି ଯାଇଛି ଜୀବିକା, ସରିଗଲାଣି ସଞ୍ଚିତ ଧନ। ଶରୀରର ଉଷ୍ମତା ମେଣ୍ଟାଇବାକୁ ଯେଉଁ ରୂପଜୀବୀ ଦିନେ ଖୋଜା ପଡ଼ୁଥିଲେ, ଏବେ ସେମାନେ ଅଲୋଡ଼ା। ନା ଅଛି ବେପାର, ନା ଆସୁଛନ୍ତି ଗ୍ରାହକ, ନା ମିଳୁଛି ସରକାରୀ ସହାୟତା। କିନ୍ତୁ ଏହି ସମୟରେ ସେମାନଙ୍କ କଥା ବୁଝୁଛି କିଏ? ଭୋକର ଜ୍ୱାଳା ପରେ ବି କରୋନା ପାଇଁ ସଭିଏଁ ସଚେତନ। ସଭିଙ୍କ ମୁହଁରେ ମାସ୍କ ସହ ମାସ୍କ ବିକ୍ରିକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏମାନେ।
ନମସ୍କାର, ମୁଁ ମୀରା ପରିଡ଼ା। ମୋତେ ଲାଗିଲା କି ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, କିଛି ଦିନ ପରେ ସମସ୍ତେ ତ ବ୍ୟଗ୍ର ଥିଲେ। ଯିଏ ଯେଉଁ ଜାଗାକୁ ଯାଇକି, କିଏ ବସ୍ତିକି ଯାଉଥିଲା, କିଏ ବିଭିନ୍ନ ସମ୍ପ୍ରଦାୟର ଲୋକ ପାଖକୁ ଯାଉଥିଲେ। ମୋତେ ଲାଗିଲା କି ସେଇଟା ମଧ୍ୟ ଗୋଟେ ଜାଗା ଯେଉଁଠି ହାଇ ଭଲନେରେବୁଲ୍ ଲୋକ ରୁହନ୍ତି ଆଉ ଯେଉଁମାନେ କି ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନର ରୋଜଗାର ଉପରେ ନିର୍ଭର କରନ୍ତି। ତେଣୁ ଲକଡାଉନରେ ସେମାନେ ମଧ୍ୟ ପ୍ରଭାବିତ ହେଇଥିବେ। ତେଣୁ ମୁଁ ସେ ଜାଗାକୁ ଯାଇଥିଲି। ପ୍ରଥମେ ସେମାନଙ୍କର ଅବସ୍ଥା ଦେଖିଥିଲି, କାହିଁକିନା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହୁଅନ୍ତୁ, ସେକ୍ସ ୱାର୍କର ହୁଅନ୍ତୁ, ଏମିତି ଗୋଟେ କମ୍ୟୁନିଟି ଯିଏକି ସୋସାଇଟିରେ ଆଜି କୋଭିଡ଼-19 ବୋଲି ସମସ୍ତେ ଲକଡାଉନ୍, କିନ୍ତୁ ଏ ଦୁଇଟା ସମ୍ପ୍ରଦାୟ ହେଉଛନ୍ତି ସୋସାଇଟିର ସବୁଦିନ ଲକଡାଉନ୍। ସେମାନେ ସମାଜରେ ସବୁ ଜାଗାକୁ ଯାଇପାରିବେନି, ସମାଜରେ ସବୁ ଜାଗାରେ ଚଳପ୍ରଚଳ କରିପାରିବେନି ଏବଂ ତାଙ୍କର ଇନକମ୍ର ସୋର୍ସଟା ତ ଆମେମାନେ ସମସ୍ତେ ଜାଣିଛେ। ତେଣୁ ଯେତେବେଳେ ସମାଜ ଲକଡାଉନ୍ ହେଇଗଲା, ସୋସାଇଟିରେ ସବୁ ଜୀବନ ସବୁ ଠପ୍ ହେଇଗଲା, ସେତେବେଳେ ସେମାନଙ୍କ ପାଖକୁ କେହି ଗଲେ ନାହିଁ। ତେଣୁ ମୋତେ ଲାଗିଲା କି ସବୁଠୁ ପ୍ରଭାବିତ କମ୍ୟୁନିଟି ହେଉଛନ୍ତି ଏଇ ଦୁଇଟା କମ୍ୟୁନିଟି। ତେଣୁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଯେତିକି କଥା ଚିନ୍ତା କରୁଥିଲି, ସେମାନଙ୍କ କଥା ମଧ୍ୟ ମୋତେ ବହୁତ ଚିନ୍ତା ଆସିଲା। ତେଣୁ ମୁଁ ଯାଇଥିଲି।
ଆମେ ଚାହୁଁଛୁ ଯେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହଉ, କାହିଁକି ଯୋଉଟା ଆମେ କହୁଛୁ ସେକ୍ସ ୱାର୍କର ମାନେ ଯେଉଁମାନେ ଅଛନ୍ତି ଦେହଜୀବୀ, ଏଇ କାମଟା କେବେ ବି କୌଣସି ସେ ଯୁଗ ଯୁଗ ଧରି ଅଛି। ଯେ ଯେତେବେଳେ ଆମେ କହୁଛୁ ଯେଉଁ ସମୟ ବିଶ୍ୱର ସଭ୍ୟତା ଆରମ୍ଭ ହେଇଥିଲା, ଏଇ କାମଟା ଅଛି, ଏଇଟା ବନ୍ଦ ବି ହେବନି। ଯଦି କିଏ କହୁଛନ୍ତି ଏଇଟା ବନ୍ଦ ହେଇଯିବ, ଆମେ ନିର୍ମୂଳ କରିଦେବା ଗୋଟେ ସିଟି ଲାଇଫରୁ, ତ ଏଇଟା ଗୋଟେ ପୁରାପୁରି ଭୁଲ ଧାରଣା। ତ ଯଦି ସେମାନେ ରହିବେ, ତାହେଲେ କାହିଁକି ଗୋଟେ ସମ୍ମାନ ସହ ରହିବେନି? କାହିଁକି ତାଙ୍କ ପିଲାମାନେ ଯେମିତି ସୁଯୋଗ ସୁବିଧା ସବୁ ଶିକ୍ଷାଗତ ସ୍ୱାସ୍ଥ୍ୟର ପାଇବା କଥା କାହିଁକି ପାଇବେନି? ତାର ପାଇଁ ମୁଁ ଗୋଟେ ଛୋଟିଆ ପ୍ରଚେଷ୍ଟା କରିଛି ଏବଂ ମୁଁ ବହୁତ ଖୁସି ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ ହଉ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ପୁରା ପଜିଟିଭ ରେସ୍ପଣ୍ଡ ଦେଇକି ତାଙ୍କ ଉପରେ ଏଇଟା ତାଙ୍କୁ ଯାହା ବି ସହାୟତା ମୁଁ କହିବିନି, ମାନେ ଯାହା ଯାହା ତାଙ୍କର ଅଧିକାର ଅଛି, କାହିଁକି ଏଇଟା କୌଣସି ଦୟା କେହି ଦେଖାଉନାହାନ୍ତି, ତାଙ୍କର ଯାହା ଯାହା ଅଧିକାର ଅଛି ସେ ଅଧିକାର ସେମାନେ ପାଇପାରୁଛନ୍ତି।
ଦର୍ଶକ ବନ୍ଧୁ, ଏମିତି ଭୋକର ଅନେକ କରୁଣ ଚିତ୍ର ଦେଖିବାକୁ ମିଳିବ ରାଜଧାନୀର କୋଣ ଅନୁକୋଣରେ। ସ୍ଥିତି ସ୍ୱାଭାବିକ ହେବା ଯାଏଁ ଏମାନଙ୍କ ସ୍ୱାଭିମାନକୁ କ'ଣ ବଞ୍ଚାଇ ରଖି ହେବନି? କ'ଣ ଫେରାଇ ହେବନି ତାଙ୍କ ମୁହଁରେ ହସ? ପେଟକୁ ମୁଠାଏ ଖାଇବାକୁ ଦେଇ ସେମାନଙ୍କ ମୁହଁରେ ଟିକିଏ ହସ ଫୁଟେଇ ହୁଅନ୍ତାନି? ସମୟ ସରିଛି ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।